ବିଜେପିର ବିଜୟର ଶ୍ରେୟ ନେତାଙ୍କର ନା କର୍ମୀଙ୍କର? କେନ୍ଦ୍ରୀୟ ନେତା ଏତେ ଆସିଲେ, ରାଜ୍ୟ ସରକାରଙ୍କୁ ଆଟାକ୍ କଲେ, ସ୍ଥାନୀୟ ଅଞ୍ଚଳ ଆଞ୍ଚଳିକ ନେତା ଯେଉଁମାନେ ସେମାନେ ପୁରା ସକ୍ରିୟ ହେଲେ।
ଏବେ ମୋତେ କୁହନ୍ତୁ, ଦେଶ ଯେତେବେଳେ ସ୍ୱାଧୀନ ହେଲା, ଶ୍ରେୟ ଆପଣ କାହାକୁ ଦେବେ? ଏ ପ୍ରଶ୍ନ ହେଉଛି ସେଭଳିଆ କଥାଟେ। ଜଣେ ଲୋକ ଆଣ୍ଠୁ ଉପରକୁ ଧୋତି ପିନ୍ଧିକି, ଚଦର ଗୋଟେ ପକେଇକି, ବାଡ଼ି ଖଣ୍ଡେ ଧରିକିରି ସେ ଚାଲି ଚାଲିକି ଚାଲିଲେ। ତାଙ୍କ ସାଙ୍ଗରେ 35 କୋଟି ଲୋକ ତାଙ୍କ ସାଙ୍ଗରେ ପାଦରେ ପାଦ ମିଶେଇକି ଚାଲିଲେ। ଏବଂ ପରବର୍ତ୍ତୀ ସମୟରେ ଅନେକ ନେତୃତ୍ୱ ସେତେବେଳେ ଅଛନ୍ତି, ସର୍ଦ୍ଦାର ପଟେଲଙ୍କ କଥା କୁହନ୍ତୁ, ଯେଉଁମାନେ ସମସ୍ତଙ୍କ କଥା କୁହନ୍ତୁ, ଏ ଯେଉଁମାନେ ଆମର ସେ ଜାଗାରେ ଥିଲେ ସେତେବେଳେ, ଏ ଶ୍ରେୟ ଆପଣ କାହାକୁ ଦେବେ? ଦେଶ ସ୍ୱାଧୀନ ହେଲା ନା? ହଁ, ତେଣୁକରି ମୂଳ କଥା ହେଉଛି ଏ ଶ୍ରେୟ ସମସ୍ତଙ୍କ ପାଖକୁ ଯିବ, ଜନସାଧାରଣଙ୍କଠୁ ନେଇକରି, କର୍ମୀଙ୍କଠୁ ନେଇକରି, ନେତୃତ୍ୱଠୁ ନେଇକି ସର୍ବୋଚ୍ଚ ନେତୃତ୍ୱ ପର୍ଯ୍ୟନ୍ତ ଥିବ। କିନ୍ତୁ କଥା ଏଇଠି ବଡ଼ କଥାଟି ହେଉଛି, ଏ ଯେତେ ଜଣ କଥା ଆପଣ କହିଲେନି, ଜନସାଧାରଣଙ୍କଠୁ ନେଇକରି ସର୍ବୋଚ୍ଚ ନେତୃତ୍ୱଙ୍କ ପର୍ଯ୍ୟନ୍ତ ଲକ୍ଷ୍ୟ ଥିଲା ଗୋଟିଏ, ଲକ୍ଷ୍ୟ ଥିଲା ଗୋଟିଏ। ସେତେବେଳେ ଥିଲା ସ୍ୱାଧୀନତା। ଆଜି ବି ରାଜ୍ୟକୁ ଗୋଟେ ସ୍ୱାଧୀନତା ମିଳିଲା, ଏଥିରେ ଗୋଟେ ପରିବର୍ତ୍ତନ ଆସିଲା ଏଇ ଜାଗାରେ। ଲକ୍ଷ୍ୟ ସମସ୍ତଙ୍କର ଗୋଟେ ଥିଲା। ହୁଏତ କେତେ ଜଣ କାମ କରିଛନ୍ତି, କ'ଣ କରିଛନ୍ତି, ପ୍ରତ୍ୟକ୍ଷ ହଉ ପରୋକ୍ଷ ଭାବରେ ଆପଣ କହିପାରିବେନି କିଏ କରିଛି, କିନ୍ତୁ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ନେତୃତ୍ୱ, ସର୍ବୋଚ୍ଚ ନେତୃତ୍ୱ ସେମାନେ ଚେଷ୍ଟା କରିଛନ୍ତି ସେଥିପାଇଁ ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ। ଯେତେବେଳେ ସମସ୍ତେ ଗୋଟିଏ ଲକ୍ଷ୍ୟରେ ଯେତେବେଳେ ଲାଗିଯିବେ, ଯେଉଁ ଏକତା ଭିତରେ ଯେଉଁ ଦେଖାଯାଏ ସଫଳତାଟାକୁ, ଆଜିର ଏଇ ଯେଉଁ କଥାଟି ହେଲା ନା, ଏ ସମସ୍ତଙ୍କର ଏକତା ଗୋଟିଏ ଲକ୍ଷ୍ୟ ପାଇଁ ଥିଲା, ସେ ସଫଳତା ବି ସେଇଥିପାଇଁ ଆଜି ମିଳିଲା। ଏ ଶ୍ରେୟ ସମସ୍ତଙ୍କର ଏଇଟା।